ଘୋଷଣା ହେଲା ବିଜେପିର ଆଉ 13 ଜିଲ୍ଲା ସଭାପତିଙ୍କ ନାଁ। ନିରଞ୍ଜନ ମିଶ୍ରଙ୍କୁ ଭୁବନେଶ୍ୱର, ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଖୋର୍ଦ୍ଧା, କୋରାପୁଟ ପାଇଁ ଶିବ ମୁଦୁଲି, ରାଉରକେଲା ଦାୟିତ୍ୱ ପୂର୍ଣ୍ଣିମା, ଯାଜପୁର ପାଇଁ ଦେବଯାନୀ ଏବଂ ଝାରସୁଗୁଡ଼ା ସଭାପତି ହେଲେ ରଘୁନନ୍ଦନ। ସମ୍ବଲପୁରରେ ଛିଡୁନି ଅଙ୍କ। କମ୍ ନିବେଶରେ ଅଧିକ ଲାଭର ଲୋଭ ଦେଖାଇ ସମ୍ବଲପୁରରେ ମହାଠକେଇ। ଅର୍ଥ ଲଗାଣକାରୀ ସଂସ୍ଥା ଏମ୍ସିଏକ୍ସ ବିରୋଧରେ ସଙ୍ଗୀନ ଅଭିଯୋଗ। ଜିଲ୍ଲାବ୍ୟାପୀ 500ରୁ ଅଧିକ ଲୋକଙ୍କ ସମେତ ପ୍ରବାସୀ ଓଡ଼ିଆଙ୍କୁ କୋଟି କୋଟି ଟଙ୍କାର ଚୂନ ଲଗାଇଥିବା ନେଇ ଧନୁପାଲି ଥାନାରେ ଏତଲା। ଆମିଷ କଳାବଜାରୀ ବିରୋଧରେ ଆକ୍ସନ ପାଇଁ ରାଜ୍ୟ ସରକାରଙ୍କ ତୟାରୀ। ଚଢ଼ା ଦରରେ ମାଛ, ଅଣ୍ଡା, କୁକୁଡ଼ା ମାଂସ କିମ୍ବା କ୍ଷୀର ବିକିଲେ ହେବ କାର୍ଯ୍ୟାନୁଷ୍ଠାନ, ଚେତାଇଲେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ। କହିଲେ, 5 ବର୍ଷରେ ଡବଲ ଉତ୍ପାଦିତ ହେବ ଏସବୁ ଖାଦ୍ୟ ସାମଗ୍ରୀ, ମିଳିବ ସୁଲଭ ଦରରେ। ରାଜ୍ୟବାସୀଙ୍କ ପାଇଁ ମୋହନଙ୍କ ବଜେଟ୍ରେ ଅଛି କଣ? ଆସନ୍ତାକାଲି ଆସିବାକୁ ଥିବା ପ୍ରାୟ 3 ଲକ୍ଷ କୋଟିର ରାଜ୍ୟ ବଜେଟ୍କୁ ନେଇ କଳ୍ପନା ଜଳ୍ପନା। ଦୁର୍ବଳ ଅର୍ଥନୀତିକୁ ବଳ ଦେବାକୁ ଖଣିଭିତ୍ତିକ ଶିଳ୍ପ ସହ ଗାଁ, କୃଷି ଓ ପର୍ଯ୍ୟଟନ କ୍ଷେତ୍ରକୁ ମିଳିପାରେ ଅଧିକ ଗୁରୁତ୍ୱ। ଦିଲ୍ଲୀରେ କିଏ ବନିବେ ମୁଖ୍ୟମନ୍ତ୍ରୀ? ଆସନ୍ତା 19ରେ ହୋଇପାରେ ନାଁ ଘୋଷଣା। 20ରେ ରାମଲୀଳା ମଇଦାନରେ ଶପଥ ସମାରୋହ ସମ୍ଭାବନା। ତେଣେ ପୁଣି ଘୁଞ୍ଚିଲା ବିଜେପି ବିଧାୟକ ଦଳ ବୈଠକ। କେବେ ବସିବ ମିଟିଂ, ପରବର୍ତ୍ତୀ ସମୟରେ ତାରିଖ ଘୋଷଣା ନେଇ ସୂଚନା। ଦିଲ୍ଲୀରେ ନିର୍ବାଚନ ଜିତୁ ଜିତୁ ପ୍ରତିଶ୍ରୁତି ପାଳନ ପାଇଁ ବିଜେପିର କସରତ। ଆରମ୍ଭ ହେଲା ପ୍ରଦୂଷିତ ଯମୁନା ସଫେଇ ଅଭିଯାନ। ନଦୀ କୂଳରେ ପହଞ୍ଚିଲା ସ୍କିମର ସହ ହାର୍ଭେଷ୍ଟର ମେସିନ୍। ଆସନ୍ତା 3 ବର୍ଷ ମଧ୍ୟରେ ସରିବ ସଫେଇ କାମ। ମୁଖ୍ୟ ସଚିବ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କଲେ ଉପରାଜ୍ୟପାଳ। ଅତ୍ୟଧିକ ଭିଡ଼ ସାଙ୍ଗକୁ ଆନାଉନ୍ସମେଣ୍ଟ ଓ ପ୍ଲାଟଫର୍ମ ଦ୍ୱନ୍ଦ୍ୱ। କେଉଁ କାରଣରୁ ହେଲା ନୂଆଦିଲ୍ଲୀ ରେଳ ଷ୍ଟେସନ ଷ୍ଟାମ୍ପେଡ୍ ଟ୍ରାଜେଡି? କାରଣ ଖୋଜୁଛି ରେଲୱେ ପ୍ରଶାସନର ଉଚ୍ଚସ୍ତରୀୟ ତଦନ୍ତ କମିଟି। 18 ମୃତକଙ୍କ ମଧ୍ୟରେ 4 ଶିଶୁ। ଏପଟେ ତେଜିଲା ରାଜନୀତି। ଶ୍ରୀଜୀଉଙ୍କୁ ଦର୍ଶନ କଲେ ଫୁକରେ ଫେମ୍ ବରୁଣ ଶର୍ମା। ପୁରୀ ଯାଇ ମହାପ୍ରଭୁଙ୍କ ନେଲେ ଆଶିଷ। ପ୍ରଥମ ଥର ଶ୍ରୀକ୍ଷେତ୍ରକୁ ଆସିବା ନେଇ ଖୁସି ବ୍ୟକ୍ତ କଲେ। ନିଜ ନିଆରା କମେଡି ପଞ୍ଚ ପାଇଁ ବଲିଉଡରେ ବେଶ୍ ଜଣାଶୁଣା ବରୁଣ। ମାର୍ଚ୍ଚ 22ରୁ ଫଟାଫଟ ଆଇପିଏଲ୍ ଟକ୍କର। କୋଲକାତା ଇଡେନ୍ ଗାର୍ଡେନ୍ସରେ ଡିଫେଣ୍ଡିଂ ଚାମ୍ପିୟନ କେକେଆର୍ ଓ ଆରସିବି ମଧ୍ୟରେ ଓପନିଂ ମ୍ୟାଚ୍। ସେପଟେ ବାରବାଟୀରେ ଜମୁଛି ସେଲିବ୍ରିଟି କ୍ରିକେଟ ଲିଗ୍। ମୁହାଁମୁହିଁ ଅଲ୍ ଇଣ୍ଡିଆ ଆର୍ଟିଷ୍ଟ।